ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱର ଗୌରବ ପାଆନ୍ତୁ, ପ୍ରଶଂସା ହଉ, ସ୍ତୁତି ହଉ, ଧନ୍ୟବାଦ ହଉ। ମୋ ପ୍ରିୟମାନେ, ବ୍ଲେସିଂ ଟାଇମ୍ ଦ୍ୱାରା ପ୍ରତ୍ୟେକ ଦିନ ପରମେଶ୍ୱର ଆପଣଙ୍କ ପରିବାରକୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ଆପଣଙ୍କର ବିଜନେସକୁ ଆଶୀର୍ବାଦ କରୁଛନ୍ତି, ଆପଣଙ୍କର ଆତ୍ମିକ ଜୀବନ ମଧ୍ୟ ବୃଦ୍ଧି ହେଇକରି ଯାଉଛି। ଆମେ ପ୍ରତ୍ୟେକ ମଙ୍ଗଳବାର ଦିନ ଜୟପୁର ପ୍ରେ ଟାୱାରରେ ରୋଗୀମାନଙ୍କର ସୁସ୍ଥତା ପ୍ରେୟର ରଖାଯାଇଛି। ଅନେକ ଭାଇ ଭଉଣୀମାନେ ଆସିକି ସେଇ ଜାଗାରେ ସୁସ୍ଥତା ପାଉଛନ୍ତି। ଡେଇଲି ଡେଇଲି 5ଟାରୁ 6ଟା ଅଧେ ପର୍ଯ୍ୟନ୍ତ ୟୁଟ୍ୟୁବରେ ଲାଇଭ୍ ପ୍ରୋଗ୍ରାମ ଚାଲିଛି, କାରଣ ସକାଳେ ମର୍ଣ୍ଣିଂ ଡିଭୋସନ୍ ଚାଲିଛି। ଯଦି ଆପଣମାନଙ୍କର ଇଚ୍ଛା ଲାଗୁଛି, ତାହେଲେ ଆପଣମାନେ ଜଏନ୍ କରିପାରିବେ। ପ୍ରତ୍ୟେକ ମାସ ଦ୍ୱିତୀୟ ଶନିବାର ଦିନ ଦେଶ ନିମନ୍ତେ ରିଭାଇଭାଲ ଫାଷ୍ଟିଂ ପ୍ରେୟର। ଅନେକ ଭାଇ ଭଉଣୀମାନେ ବିଭିନ୍ନ ବ୍ଲକ ଡିଷ୍ଟ୍ରିକ୍ଟରୁ ସେ ପ୍ରାର୍ଥନାକୁ ଆସୁଛନ୍ତି, ଆଶୀର୍ବାଦ ପାଉଛନ୍ତି। ତେଣୁ ଆପଣମାନେ ମଧ୍ୟ ଯଦି ଇଚ୍ଛା କରନ୍ତି, ତାହେଲେ ଆସନ୍ତୁ। ପ୍ରତ୍ୟେକ ମଙ୍ଗଳବାର ମଧ୍ୟ ରୋଗୀମାନଙ୍କର ସୁସ୍ଥତା ପ୍ରାର୍ଥନା ଚାଲିଛି। ଆସନ୍ତୁ, ଆପଣମାନେ ଆଶୀର୍ବାଦ ପାଆନ୍ତୁ, ସୁସ୍ଥତା ହୁଅନ୍ତୁ। ମୋ ପ୍ରିୟମାନେ, ଆପଣଙ୍କର ବେଳେବେଳେ ଆପଣମାନେ ଭାବୁଛନ୍ତି, ବାହା ହେଲି, କାହିଁକି ମୋର ପରିବାରରେ ଆଶୀର୍ବାଦ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା, କାହିଁକି ମୋର ସନ୍ତାନ ସନ୍ତତି ମାତ୍ର ନାହିଁ, ବ୍ଲେସିଂ ନାହିଁ, ବାହା ହେଲି, ଅଳ୍ପ ଦିନରେ ମୋ ସ୍ତ୍ରୀ ପଳାଇଗଲା, ନହେଲେ ମୋର ସ୍ୱାମୀ ଡେଥ୍ କରିଗଲା, ମୁଁ ବିଧବା ହେଇଗଲି। ସେଇ ପ୍ରକାର ଆପଣମାନେ କ'ଣ କରୁଛନ୍ତି? ଦୁଃଖିତ ହେଉଛନ୍ତି, ନିରାଶ ହେଉଛନ୍ତି। କିଏ ଜଣେ ଭାବୁଛନ୍ତି, ମୁଁ ଏତେ ଇନଭେଷ୍ଟମେଣ୍ଟ କରି ବିଜନେସ୍ ଆରମ୍ଭ କଲି, କିନ୍ତୁ ମୋର ବିଜନେସ୍ ପୁରା ଲସ୍, ସବୁରେ ମୁଁ ଫେଲିୟର ହେଇଗଲି। ସେଇ ପ୍ରକାର ଚିନ୍ତା କରୁଛନ୍ତି। କିଏ ଜଣେ ଋଣୀ ମଧ୍ୟ ହେଇଯାଇଛନ୍ତି। କେତେ ଜଣ ମୋର ଯାତ୍ରାରେ କାହିଁକି ମୋର ସହବର୍ତ୍ତୀ ପ୍ରଭୁ ଆସିଲେନି, ମୋର ଯାତ୍ରାରେ ମୁଁ ଯାତ୍ରା କରୁଥିଲି, ଆକ୍ସିଡେଣ୍ଟ ହେଇକରି ଅସୁବିଧା ହେଇଗଲି, ମୋର ଯାତ୍ରା ସକ୍ସେସଫୁଲ ହେଲା ନାହିଁ। ଯେକୌଣସି ଯାହା ସ୍ଥାନକୁ ଆପଣମାନେ ଯାତ୍ରା କରି ଯାଉଛନ୍ତି, ପ୍ରିୟ ବନ୍ଧୁମାନେ, ପରିବାରରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନରୁ ଆପଣଙ୍କର ଏଜୁକେସନ ବିଷୟରେ ହୁଅନ୍ତୁ, ଆପଣଙ୍କର ଚାକିରି ବିଷୟରେ ହୁଅନ୍ତୁ, ଆପଣଙ୍କର ଭବିଷ୍ୟତ ବିଷୟରେ ହୁଅନ୍ତୁ, ସବୁ ବିଷୟରେ ମୋ ସହିତ ପ୍ରଭୁ କାହିଁକି ଆସୁନାହାନ୍ତି, ମୋର ପ୍ରାର୍ଥନା କାହିଁକି ଉତ୍ତର ଦେଉନାହାନ୍ତି, ମୁଁ ଯେତେ ମାଗିଲେ ବି, ମୁଁ ପ୍ରାର୍ଥନାରେ ମାଗିଲେ ବି ମୋର ପ୍ରାର୍ଥନା ଉତ୍ତର ପାଇପାରୁନାହିଁ, କାହିଁକି ସକ୍ସେସଫୁଲ ହେଉନାହିଁ ବୋଲି ଆପଣମାନେ ନିରାଶ ହୋଇଯାଉଛନ୍ତି। ଆସନ୍ତୁ, ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି, ଆମେ ସେଇ ବିଷୟରେ ଅଳ୍ପ ସମୟ ଆମେ ଧ୍ୟାନ କରିବା। ଯୋହନ ଲେଖିଥିବା ସୁସମାଚାର 15 ପର୍ବ, ତାହିଁରେ 5 ପଦରେ ଲେଖାଯାଏ, କାରଣ ମୋ ବିନା ତୁମମାନେ କିଛି କରିପାର ନାହିଁ। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ, ପ୍ରିୟ ମଣ୍ଡଳୀକି, ଆମମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁ କହୁଛନ୍ତି, ମୋ ବିନା ତୁମେମାନେ କିଛି କରିପାର ନାହିଁ। ପ୍ରିୟ ବନ୍ଧୁମାନେ, ଏ ଜଗତରେ ଯେଉଁମାନେ ପ୍ରଭୁକୁ ଜାଣିନାହାନ୍ତି, ସେମାନଙ୍କ ପାଇଁ ଏ ବାକ୍ୟ ନାହିଁ। ଯେଉଁମାନେ ପ୍ରଭୁକୁ ପାଇଅଛନ୍ତି, ପରିତ୍ରାଣ ପାଇଅଛନ୍ତି, ତାଙ୍କର ନାମ ପାଇଅଛନ୍ତି, ସେମାନଙ୍କୁ ପାଇ ପ୍ରଭୁ ଯୀଶୁ କହୁଛନ୍ତି, ମୋ ବିନା ତମମାନେ କିଛି କରିପାର ନାହିଁ, ମୋ ବିନା କିଛି କରିପାର ନାହିଁ। ପ୍ରିୟ ବନ୍ଧୁମାନେ, ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ପରିତ୍ରାଣ ପାଇବା ନିମନ୍ତେ, ପାପ କ୍ଷମା ପାଇବା ନିମନ୍ତେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ, ଆଶୀର୍ବାଦ ପାଇବା ନିମନ୍ତେ, ଶାନ୍ତି ପାଇବା ନିମନ୍ତେ, ମିରାକଲ ହେବା ନିମନ୍ତେ, ସେବା କରିବା ନିମନ୍ତେ, ଯାତ୍ରା କରିବା ନିମନ୍ତେ, ପ୍ରିୟ ବନ୍ଧୁମାନେ, ସବୁ ଜାଗାରେ ମୋ ବିନା ତମେ କିଛି କରିପାର ନାହିଁ, ମୋ ବିନା ତମମାନେ କିଛି କରିପାର ନାହିଁ। ପ୍ରିୟ ବନ୍ଧୁ, ଆପଣଙ୍କର ବିଜନେସ୍ ଯଦି ଆରମ୍ଭ କରୁଛନ୍ତି, ତାହେଲେ ପ୍ରଥମରେ ଆପଣମାନେ ପ୍ରାର୍ଥନା କରିବେ, ପ୍ରଭୁ, ଏ ବିଜନେସ୍ ଆରମ୍ଭ କରିବା, ଏ ବିଜନେସ୍ କରିବା ତମ ଇଚ୍ଛା କି ନାହିଁ? ଯଦି ଏ ବିଜନେସ୍ ଯଦି ମୁଁ ଆରମ୍ଭ କରିବି, ତାହେଲେ ମୋ ବିଜନେସ୍ ସହିତ ତମେ ମୋ ବିଜନେସକୁ ଆଶୀର୍ବାଦ କରିବ କି ନାହିଁ? ଏଇଟା ତମେ ଇଚ୍ଛା କରୁଛ କି ନାହିଁ? ପ୍ରିୟ ବନ୍ଧୁମାନେ, କେତେଟା ଜାଗାରେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଯଦି ଆପଣମାନେ ଆରମ୍ଭ କରନ୍ତି, ତାହେଲେ ସେଇ ଜାଗାରେ ପ୍ରଭୁଙ୍କ ପାଇଁ ପ୍ରଥମ ସ୍ଥାନ ଦେବା ଦରକାର। କେତେ ଭାଇ ଭଉଣୀମାନେ ବିଜନେସ୍ ଆରମ୍ଭ କରୁଛନ୍ତି, ପୁରା ଲସ୍ ହେଇକିରି, ପୁରା ଋଣୀ ହେଇକିରି ଯାଉଛନ୍ତି, ଠିକ ଚାଲୁନାହିଁ, ନିରାଶ ହେଇଯାଉଛନ୍ତି। ପ୍ରଭୁ କହୁଛନ୍ତି, ମୋ ବିନା ତମେ କିଛି କରିପାର ନାହିଁ। କିଛି ବର୍ଷ ତଳେ ମୁଁ ଗୋଟେ ଦୋକାନକୁ ଯାଇଥିଲି, କାରଣ ସେ ମାସ ଆମମାନଙ୍କର ବିଜନେସ୍, ଆମମାନଙ୍କର ସେବା ପାଇଁ ସେମାନେ କ'ଣ କରୁଥିଲେ? ସାହାଯ୍ୟ କରୁଥିଲେ। ସେତେବେଳେ ତାଙ୍କର ଯେଉଁ କିରାନ ଦୋକାନ କରୁଥିଲେ, ଗୋଟେ ଛୋଟ ଦୋକାନ ହିଁ, କିନ୍ତୁ ତାଙ୍କର ଦୋକାନ ଆଗରେ, ପଛରେ, ସାଇଡରେ ବଡ଼ ବଡ଼ ଡିପାର୍ଟମେଣ୍ଟ ଷ୍ଟୋର ମାନେ ଚାଲିଥିଲା। କିନ୍ତୁ ସେ ଆଜ୍ଞାଙ୍କର ଦୋକାନ ଛୋଟ ଦୋକାନ, କିନ୍ତୁ ସେଇ ଜାଗାରେ ମୋ ପ୍ରିୟ ମାନେ ଲାଇନ ଲାଗୁଛନ୍ତି, ପୁରା ଗାଡ଼ି, ବଡ଼ ବଡ଼ ଲକ୍ସରୀ କାର, ବାଇକରେ ଆସିକି ଲୋକମାନେ ତାଙ୍କର ପାଇଁ ଜଗୁଛନ୍ତି ତାଙ୍କ ଠାରୁ ସାମାନ ନେବାକୁ। ତାଙ୍କର କିଛି ରେଷ୍ଟ ନାହିଁ, ସେତିକି ତାଙ୍କର ବିଜନେସ୍ ଚାଲିଛି। ତାଙ୍କେ କ'ଣ, ମୁଁ ପଚାରିଥିଲି, ଆଜ୍ଞା, ଏତିକି ଡିପାର୍ଟମେଣ୍ଟ ଷ୍ଟୋର ମାନେ ବଡ଼ ବଡ଼ ଷ୍ଟୋର ଅଛି, କିନ୍ତୁ ଆପଣଙ୍କର ଛୋଟ ଦୋକାନ, କିନ୍ତୁ ଲୋକମାନେ ଲାଇନରେ ଆପଣମାନେ ଜଗିକି ନେଉଛନ୍ତି, କ'ଣ ଏଇଟା ବୋଲି ପଚାରିବା ସମୟରେ ସେ ନିଜେ ସାକ୍ଷୀ ଦଉଥିଲେ, ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ମୁଁ କ'ଣ କରୁଛି? ପ୍ରାର୍ଥନା କରୁଛି, ପ୍ରଭୁ, ମୋର ବିଜନେସକୁ ତୁମେ କ'ଣ କର? ଆଶୀର୍ବାଦ କର, ମୋର ସାଙ୍ଗରେ ରୁହ। ସେ ଜାଗାରେ କୌଣସି ଆଉ ସେଇ ପ୍ରଭୁ କରୁଣା କରିବା କୌଣସି ସେ ଜାଗାରେ କ'ଣ କରୁନାହିଁ, ଆମେ ବିକ୍ରି ବି କରୁନାହିଁ, ସେଇ ଜାଗାରେ ମିଛ ବି ନାହିଁ, ସେଇ ଜାଗାରେ ଚୋର ବି ନାହିଁ। କାରଣ କେତେ ଲୋକମାନେ ତୁଳବାଟା ମିଶା ସାମାନ ତୋଳିବେ ନାହିଁ। ଦେଖନ୍ତୁ, ସେମାନେ ପ୍ରଭୁଙ୍କୁ ଭୟ କରି, ସେମାନେ ପ୍ରଭୁଙ୍କ ପାଇଁ ପ୍ରଥମ ସ୍ଥାନ ଦେଇ, ସେମାନେ ପ୍ରାର୍ଥନା କରି ବିଜନେସ୍ ଆରମ୍ଭ କରୁଛନ୍ତି, ପ୍ରାର୍ଥନାକୁ ଧନ୍ୟବାଦ ଦେଇକରି ଶେଷ କରୁଛନ୍ତି। ସେଥିପାଇଁ ତାଙ୍କର ସହିତ ପ୍ରଭୁ ଅଛନ୍ତି। ଆପଣଙ୍କର ବିଜନେସ୍ ହେଲେ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ସେ ବିଜନେସ୍ କରିବା ଜାଗାରେ ପ୍ରଭୁ ସେଇ ଜାଗାରେ ଆପଣଙ୍କ ସାଙ୍ଗରେ ରହିବା ଦରକାର, ତାଙ୍କର ସାହାଯ୍ୟ ଦରକାର, ତାଙ୍କର ପରାମର୍ଶ ଦରକାର। ତାହେଲେ ଆପଣଙ୍କର ବିଜନେସ୍ କ'ଣ ହେବ? ଆଶୀର୍ବାଦ ପାଇବେ। ସେଥିପାଇଁ ପ୍ରଭୁ କହୁଛନ୍ତି, ମୋର ବିନା, ମୋ ବିନା ତୁମେମାନେ କିଛି କରିପାର ନାହିଁ। ଯୀଶୁଙ୍କ ବିନା ପ୍ରିୟ ବନ୍ଧୁମାନେ, ଏ ଜଗତରେ ଆମେ ଆଶୀର୍ବାଦ ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ, ପ୍ରିୟ ବନ୍ଧୁମାନେ, ଆମମାନଙ୍କର ଲାଇଫ ପାର୍ଟନର ଲାଇଫ, ଆମମାନଙ୍କର ଫ୍ୟୁଚର, ଆମମାନଙ୍କର ଚାକିରି, ଆମମାନଙ୍କର ଯେକୌଣସି ବିଷୟରେ ପ୍ରଭୁ ଯୀଶୁ ଆମମାନଙ୍କର ସାଙ୍ଗରେ ହେବା ଦରକାର। ଆଜିକି ବାହା ହଉଛନ୍ତି, ଅଳ୍ପ ଦିନରେ ବିଧବା ହେଇଯାଉଛନ୍ତି, ନହେଲେ ସ୍ତ୍ରୀ ପଳେଇ ଯାଉଛନ୍ତି। ମୁଁ ଗତ କାଲି ଜଣେ ଭାଇଙ୍କ ସହିତ ମିଶିଥିଲି। ଆଜ୍ଞା, ମୁଁ ବାହା ହେଇକିରି 4 ବର୍ଷ ହେଲାଣି, ମୋ ସ୍ତ୍ରୀ ମୋ ପାଖରେ ଅଳ୍ପ ଦିନ ଥିଲା, ଏବେ ମୋତେ ଛାଡ଼ି ପଳାଇଗଲା, ମୁଁ ଅନ୍ୟ ବାହା ହେଇପାରୁନାହିଁ। ଆଉ ତାଙ୍କୁ ଆସିଲେ ବି, ତାଙ୍କୁ ଡାକିଲେ ବି ସେ ଆସୁନାହିଁ, ମୁଁ କେମିତି ହେବି? ମୋ ଜୀବନରେ ବେଶୀ ଦୁଃଖ ଭଳି ସେ କ'ଣ କରୁଥିଲେ? କାନ୍ଦୁଥିଲେ, ଦୁଃଖ କରୁଥିଲେ। କାରଣ କ'ଣ? ବାହା ହେବାକୁ ପୂର୍ବରୁ ପ୍ରାର୍ଥନା କରିବା କଥା, ପ୍ରଭୁ, ଏଇଟା ତୁମର ଇଚ୍ଛା କି? ତମେ ମୋର ପାଇଁ ବାଛିଥିବା କନ୍ୟା କି ପର କି? ପ୍ରିୟ ବନ୍ଧୁମାନେ, ବାହା ଆଜି ଆରମ୍ଭ କରି ଆସନ୍ତା କାଲି ଶେଷ ହେବାଟା ନାହିଁ, ସେଟା ହଜାର ହଜାର ବର୍ଷର ବନ୍ଧୁ। ପ୍ରିୟ ବନ୍ଧୁମାନେ, ଆଜିକି ଦେଖନ୍ତୁ, କମ ବୟସରେ ବିଧବା, କମ ବୟସରେ ଆଉ ଭଉଣୀମାନେ ଚାଲି ଯାଉଛନ୍ତି ଆଉ ଛାଡ଼ି ପଳାଇ ଯାଉଛନ୍ତି। ସେଇ ପ୍ରକାର ଅନେକ ପରିବାର ଭାଙ୍ଗିଯିବା କାରଣ କ'ଣ? ପ୍ରଭୁଙ୍କର ଇଚ୍ଛାରେ ଯଦି ବାହା ହେବେ, ତାହେଲେ ପ୍ରଭୁ କ'ଣ ହେବେ? ଆପଣଙ୍କର ଶେଷ ପର୍ଯ୍ୟନ୍ତ ସେ ପରିବାରର ପୁରା ଦାୟିତ୍ୱ ବି ତାଙ୍କ ନେବେ, ପିଲାମାନଙ୍କର ଦାୟିତ୍ୱ ବି ନେବେ, ସବୁର ଦାୟିତ୍ୱ ବି ନେବେ। ପ୍ରଭୁଙ୍କର ଇଚ୍ଛା ଅନୁସାରେ, ତାଙ୍କର ଯୋଜନା ଅନୁସାରେ, ଇଚ୍ଛା ଅନୁସାରେ ଯଦି କନ୍ୟା ଆଣିବେ, ବର ଆଣିବେ, ତାହେଲେ ସେ ପରିବାରକୁ ପ୍ରଭୁ କ'ଣ ହେବେ? ଦାୟିତ୍ୱ ନେଇକରି ତାଙ୍କେ ଚଲାଇବେ। ମୋ ପ୍ରିୟମାନେ, ପ୍ରଭୁ କହୁଛନ୍ତି, ମୋର ବିନା ତମେ କିଛି କରିପାର ନାହିଁ, ମୋର ବିନା କିଛି କରିପାର ନାହିଁ। ବାଇବଲ ସାକ୍ଷୀ, ଯାକ ଇଏ ଅବ୍ରାହମଙ୍କର ସନ୍ତାନ, ଇସାକଙ୍କର, ସନ୍ତାନ ନଥିଲା 20 ବର୍ଷ। ସେତେବେଳେ ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ, ତାଙ୍କର ଭର୍ଜା ଗର୍ଭବତୀ ହେଲେ। ଦୁଇ ଜଣ ସନ୍ତାନ ମାନେ କଣ କରୁଥିଲେ? ଛନ୍ଦାଛନ୍ଦି ହେଉଥିଲେ। ଦେଖନ୍ତୁ, ଗୋଟେ ଜାଗାରେ ଦୁଇଟା ଡେଲିଭରି, ଦୁଇଟା ସେଇ ପୁତ୍ର ସନ୍ତାନ ପାଇଲେ। ପ୍ରିୟ ବନ୍ଧୁମାନେ, କାରଣ ଇସାକ ରିବିକାଙ୍କର ବା ପ୍ରଭୁଙ୍କର ଇଚ୍ଛା, ତାଙ୍କର ଯୋଜନା ଅନୁସାରେ ଏଲିଆଜର ସେ ପ୍ରାର୍ଥନା କଲେ, ପ୍ରଭୁଙ୍କର ଇଚ୍ଛା କି ପ୍ରଭୁ ତୁମେ ଇଚ୍ଛା କଲେ ତୁମେ କଣ କର, ଏଇଟା ସଫଳ ହବ। ପ୍ରିୟ ବନ୍ଧୁ, ସେଇ ପ୍ରକାର ବିଜନେସ୍ ହଉ, ଆପଣଙ୍କର ଲାଇଫ, ଆପଣଙ୍କର ଲାଇଫ ପାର୍ଟନର ବିଷୟରେ ହଉ, ଯେକୌଣସି ଆପଣମାନଙ୍କର ଯାତ୍ରା, ଆପଣମାନେ କିଏ ଘରୁ ବାହାରି ଯାଉଛନ୍ତି ଆଉ ଫେରି ପାରୁନାହାନ୍ତି, ନହେଲେ ଦୁଃଖ, ସମସ୍ୟା, ଘଟଣା, ଦୁର୍ଘଟଣା। କାରଣ ଆପଣମାନେ ପ୍ରାର୍ଥନା କରିବାର ଅଛି, ପ୍ରଭୁ ମୁଁ ଏମିତି ଗାଁରେ ଯାଉଛି, ମୋର ସହିତ ତମେ ଆସ। ଆପଣଙ୍କର ଯାତ୍ରାରେ ଆପଣଙ୍କର ସହିତ ପ୍ରଭୁଙ୍କର ସାହାଯ୍ୟ ଦରକାର। ଆମର ଘରେ ମୋର ପାଖରେ ଫୋର ହ୍ୱିଲର ବଡ଼ ଗାଡ଼ି ବି ଅଛି, ଆମ ପାଖରେ ସ୍କୁଟି ଗାଡ଼ି ବି ଅଛି। ମୁଁ ହଉ, ମୋର ବିଶେଷ ମୋ ପରିବାର, ମୋର ଲାଇଫ ପାର୍ଟନର ତାଙ୍କେ ବି ହଉ, ମୋ ଝିଅମାନେ ମଧ୍ୟ ହୁଅନ୍ତୁ, ସେମାନେ ଯେତେବେଳେ ଘରରୁ ସେମାନେ ବାହାରିବେ, ସେ ଗାଡ଼ି ଛୁଇଁଲା ବେଳକୁ ସେମାନେ କ'ଣ କରିବେ? ପ୍ରାର୍ଥନା କରିବେ, ପ୍ରଭୁ ମୋର ଯାତ୍ରା ସହିତ ତମେ କ'ଣ ହେବାର ଅଛି, ମୋର ସହବର୍ତ୍ତୀ ହେବାର ଅଛି। ଏ ଯାତ୍ରା ଆମେ ଘରରୁ ବାହାରୁଛୁ, ସୁରକ୍ଷାରେ ଯାଇ ସୁରକ୍ଷାରେ ଫେରି ଆସିବା ପାଇଁ ପ୍ରଭୁ ତମରି ସାହାଯ୍ୟ ଦରକାର। ତମେ ଆମକୁ ସୁରକ୍ଷାରେ ନିଅ, ସୁରକ୍ଷାରେ ଫେରି ଆଣ। ତାଙ୍କର ସାହାଯ୍ୟ ଦରକାର। ଛୋଟ ବିଷୟରେ ଆରମ୍ଭ କରି ଆପଣଙ୍କର କେତେ ମହତ୍, କେତେ ବଡ଼ କାମ ହଉ, ଆପଣଙ୍କର ପ୍ରଭୁଙ୍କର ସାହାଯ୍ୟ ବିନା, ଯୀଶୁଙ୍କର ସାହାଯ୍ୟ ବିନା, ମୋ ବିନା ତମେମାନେ କିଛି କରିପାର ନାହିଁ। ଯେଉଁମାନେ ଏକ୍ଜାମ ଦେବାକୁ ଯାଉଛନ୍ତି, ଆଜିକି ମେଟ୍ରିକ ପଢିବା ପିଲାମାନେ, ଆପଣମାନେ ଏବେ ବହୁତ ଚିନ୍ତାରେ ଅଛନ୍ତି। ମ୍ୟାଥାମେଟିକ୍ସ ଆସୁନାହିଁ, କାହାର ସାଇନ୍ସ ଆସୁନାହିଁ, ବହୁତ ଚିନ୍ତା। କିନ୍ତୁ ପ୍ରଭୁ କହୁଛନ୍ତି, ମୋର ବିନା ତମେମାନେ କିଛି କରିପାରୁନାହିଁ। ପ୍ରାର୍ଥନା କରିବା, ତମେ ନିଜେ ପ୍ରାର୍ଥନା କରିବା, ତାଙ୍କର ସାହାଯ୍ୟ ପାଇବା। ପ୍ରଭୁ ମତେ ସାହାଯ୍ୟ କର, ମୋର ଜ୍ଞାନରେ ଅଭାବ ଅଛି। ବାଇବଲରେ ଲେଖାଯାଏ, ତମମାନଙ୍କ ମଧ୍ୟରେ ଯେ ଜ୍ଞାନରେ ଅଭାବରେ ଅଛ, ତାହେଲେ ସମ୍ପୂର୍ଣ୍ଣ ଦାନ କରିବା ତାଙ୍କଠାରେ ତମେ କଣ କର? ପ୍ରାର୍ଥନା କର। ସେ ତାହେଲେ ତମକୁ ପ୍ରାର୍ଥନା କର, ସେ ସାହାଯ୍ୟ କରିବେ। ଯଦି ଅଭାବ ଅଛି, ତାଙ୍କଠାରେ ଅଭାବ ନାହିଁ। ପ୍ରିୟ ବନ୍ଧୁମାନେ, ତୁମେ କଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି, ପ୍ରଭୁ ମତେ ସାହାଯ୍ୟ କର, ମତେ ପଢିବା ପାଇଁ ସାହାଯ୍ୟ କର। କେତେ ଭାଇ ଭଉଣୀମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ପାଠ ପଢିବେ, ସାଙ୍ଗେ ସାଙ୍ଗେ ଭୁଲିଯିବେ, ତାଙ୍କର ମାଇଣ୍ଡର ରହିବ ନାହିଁ। କେତେ ଝିଅମାନେ ମତେ ପ୍ରେୟର ରିକ୍ୱେଷ୍ଟ, ପ୍ରେୟର ଅନୁରୋଧ ଦିଅନ୍ତି, ଆଜ୍ଞା ମୁଁ ଯେତେ ପଢିଲେ ବି ସାଙ୍ଗେ ସାଙ୍ଗେ ମୁଁ ଭୁଲି ଯାଉଛି। ସେଇଟା ଗୋଟେ ଇଭିଲ୍ ସ୍ପିରିଟ୍, ଶୈତାନର କାର୍ଯ୍ୟ। ଆପଣମାନେ ସାହାଯ୍ୟ ମାଗନ୍ତୁ, ପ୍ରଭୁ ମତେ ସାହାଯ୍ୟ କର, ଏକ୍ଜାମ ଦେବା ପାଇଁ ସାହାଯ୍ୟ କର, ପାଠ ପଢିବା ପାଇଁ ସାହାଯ୍ୟ କର, ମୁଁ ସ୍କୁଲ ଯାଉଛି, ମୋର ସହିତ ଆସ। ଆପଣମାନେ ଯେକୌଣସି ସ୍ଥାନକୁ ଯାଆନ୍ତୁ, ଆପଣମାନେ ଚାକିରି କରୁଛନ୍ତି, ତାହେଲେ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ତୁମେ ମୋର ସାଙ୍ଗରେ ରୁହ, ମୁଁ ଯାହା କରିବି ସବୁ କଣ ହେବାର ଅଛି, ସଫଳ ହେବାର ଅଛି। କେତେଟା ଭଉଣୀମାନେ ଅଛନ୍ତି, ଆପଣମାନେ କାମ କରିବା ଜାଗାରେ ସବୁବେଳେ ଗାଲି ଶୁଣୁଛନ୍ତି, ଭାଇମାନେ ଗାଲି ଶୁଣୁଛନ୍ତି। କିନ୍ତୁ ପ୍ରିୟ ବନ୍ଧୁମାନେ, ବାଇବଲରେ ଲେଖାଯାଏ, ସଦା ଯୋସେଫ ସହବର୍ତ୍ତୀ ସଦାପ୍ରଭୁ ଥିଲେ, ତାଙ୍କର ହସ୍ତରୁ କରିବା ସବୁ ସଫଳ ହେଲା। ତାଙ୍କର କର୍ତ୍ତା, ତାଙ୍କର ଆଉ ସେ ମାଲିକ ପୋତୀଫର ସେ ଜାଣିପାରିଲେ ଯେ ତାଙ୍କ ସହିତ ସଦାପ୍ରଭୁ ଅଛନ୍ତି। ମୋ ପ୍ରିୟମାନେ, ତାଙ୍କର ସାହାଯ୍ୟ ବିନା ଆମେ କିଛି କରିପାରୁ ନାହିଁ। ତାଙ୍କର ସାହାଯ୍ୟ ଦରକାର, ସବୁରେ ତାଙ୍କର ସାହାଯ୍ୟ ଦରକାର। ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ମୋର ବିନା ତମେମାନେ କିଛି କରିପାର ନାହିଁ, ମୋ ବିନା ତମେମାନେ କିଛି କରିପାର ନାହିଁ। ଆଜିକି ଅନେକ ପାଳକ ଭାଇମାନେ ମଧ୍ୟ ତାଙ୍କର ସେବାରେ ଆଶୀର୍ବାଦ ନାହିଁ। ବର୍ଷ ବର୍ଷ ଧରିକିରି ଚାରି ପରିବାର, ପାଞ୍ଚ ପରିବାରରେ ହିଁ ସେମାନେ ଚଲାଉଛନ୍ତି, କାରଣ ପ୍ରଭୁ ସେ ସେବା କାର୍ଯ୍ୟରେ ନାହାନ୍ତି। କଣ ପାଇଁ? ତାଙ୍କର ଇଚ୍ଛାରେ କରିବା ଦରକାର। ପ୍ରଭୁଙ୍କର ଇଚ୍ଛା, ତାଙ୍କର ଇଚ୍ଛା ନ, ମୋ ପିତାଙ୍କର ଇଚ୍ଛା ଯେ ସାଧନ କରେ ନାହିଁ, ସେ କହୁଛନ୍ତି ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାର ନାହିଁ। ତାଙ୍କର ଇଚ୍ଛାରେ ଆମେ କରିବାର ଅଛି, ତାଙ୍କର ସାହାଯ୍ୟ ଦରକାର ଅଛି। ସେବା କାର୍ଯ୍ୟରେ ତାଙ୍କର ସାହାଯ୍ୟ ଦରକାର ଅଛି। ଆଶ୍ଚର୍ଯ୍ୟ କାର୍ଯ୍ୟ ହଉ, ଭବିଷ୍ୟତ ବାଣୀ ହଉ, ଯେ ଆପଣଙ୍କର ସେବା କାର୍ଯ୍ୟରେ ପ୍ରଭୁଙ୍କର ସାହାଯ୍ୟ ଦରକାର।
ତାଙ୍କର ଇଚ୍ଛା ଅନୁସାରେ ଆମେ ଯଦି ସେବା କରିବା, ତାହେଲେ ସଦାପ୍ରଭୁ କଣ ହେବେ? ଆପଣଙ୍କର ସହବର୍ତ୍ତୀ ହେବେ। ଯୀଶୁ ଆପଣଙ୍କ ସହବର୍ତ୍ତୀ ହେବେ। ଆପଣଙ୍କର ସେବା କାର୍ଯ୍ୟରେ କେବେ ଅଭାବ ହବନି। ଆପଣଙ୍କର ସେବା କାର୍ଯ୍ୟରେ କେବେ ମଧ୍ୟ ଦୁଃଖ ସମସ୍ୟା ତ ଆସିବ, ଆପଣମାନେ ନିରାଶ ହେବେ ନାହିଁ। ଯୀଶୁ ଯେଉଁମାନଙ୍କ ସହିତ ଅଛନ୍ତି, ବାକ୍ୟରେ ଲେଖାଯାଏ, ଯେଉଁମାନେ ମୋର ବାଇବଲରେ ତାର ଉପରେ ମଧ୍ୟ ପ୍ରଥମ ଆଉ ସେ 15 ପର୍ବର ପ୍ରଥମ ଅଧ୍ୟାୟରେ ଲେଖାଯାଏ, ମୁଁ ପ୍ରକୃତ ଦ୍ରାକ୍ଷ ଲତା, ପୁଣି ମୋହର ପିତା କୃଷକ। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହାକୁ ପରିଷ୍କାର କରନ୍ତି। ପ୍ରିୟ ବନ୍ଧୁମାନେ, ଯେଉଁମାନେ ପ୍ରଭୁଙ୍କ ସହିତ ଅଛନ୍ତି, ସେଇ ଶାଖା ସେମାନେ ଅଧିକ କଣ କରିବେ? ଫଳ ଫଳିବେ। ଯେଉଁମାନେ ତାଙ୍କ ସହିତ ନାହାନ୍ତି, ସେମାନେ କଣ କରିପାରନ୍ତି ନାହିଁ? ଫଳ ଫଳନ୍ତି ନାହିଁ। ତାହାକୁ କାଟି ଫୋପାଡ଼ି ଦିଆଯିବ। ଯେ ଫଳ ଫଳିବ, ତାକୁ ଅଧିକ କଣ କରାଯିବ? ପରିଷ୍କାର କରାଯିବ, ତାକୁ ଆହୁରି ପ୍ରସ୍ତୁତ କରାଯିବ। ଫଳ ଫଳବାର ଅଛି। କେତେ ଲୋକମାନେ ଖାଲି କଥାରେ ହିଁ ଥିବେ ସିନା, କିନ୍ତୁ କାର୍ଯ୍ୟରେ କିଛି ଦେଖାଇବେ ନାହିଁ। ଖାଲି କଥାରେ ମୁଁ ସେମିତି କରିବି, ଏମିତି କରିବି, ମୁଁ ସେମିତି କରିଥିଲି, ଏମିତି କରିଥିଲି, କଥା, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ମୋ ପ୍ରିୟମାନେ, ଯେଉଁମାନେ ମୋ ଠାରେ ରୁହେ, ଆମେ ତାଙ୍କ ଠାରେ ଅଛୁ। ହେଲେ ସେ ପ୍ରକାର ଆମେ ଯଦି ପ୍ରଭୁଙ୍କ ସହିତ ରହିବା, ତାହେଲେ ସେ ଆମର ସାଙ୍ଗରେ ରହିବେ। ଆପଣଙ୍କର ସେବା କାର୍ଯ୍ୟରେ ଯଦି ପ୍ରଭୁ ଅଛନ୍ତି, ତାହେଲେ ସେ କଣ ହେବ? ସେ ଶାଖା ପ୍ରଚୁର ଫଳ ଫଳିବ। ସେଟା ଲେଖା ହେଇଛି, ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ଯେଉଁମାନେ ତାଙ୍କର ପ୍ରଭୁଙ୍କ ସହିତ ଅଛନ୍ତି, ସେମାନେ ହିଁ ଅଧିକ ସେମାନେ କଣ ହେବେ? ଫଳ ଫଳିବେ। ତେଣୁ ଆପଣଙ୍କର ସେବା କାର୍ଯ୍ୟରେ ଯଦି ପ୍ରଭୁ ଆପଣଙ୍କ ସାଙ୍ଗରେ ରହିବା ଦରକାର, ତାହେଲେ ପ୍ରଭୁଙ୍କର ଇଚ୍ଛା ଅନୁସାରେ କରନ୍ତୁ। ଆପଣମାନେ ପ୍ରାର୍ଥନା କରନ୍ତୁ, ସବୁବେଳେ ତାଙ୍କ ସହିତ ଲାଗିକି ରହନ୍ତୁ, ତାଙ୍କର ଯୋଜନାକୁ ସଫଳ କରନ୍ତୁ। ସବୁବେଳେ ତାଙ୍କର ସାହାଯ୍ୟରେ, ତାଙ୍କର ସାହାଯ୍ୟ ଦରକାର। ପ୍ରଭୁ ଯୀଶୁ ଯଦି ଆପଣଙ୍କ ସାଙ୍ଗରେ ନାହାନ୍ତି, ତାହେଲେ ଆପଣଙ୍କର ସେବା ବେକାର। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଆପଣଙ୍କର ସେବାରେ ଯଦି ସେବା ଆଶୀର୍ବାଦ ପାଇବା ପାଇଁ, ଆପଣମାନେ ବହୁତ ଆତ୍ମା ଲାଭ ପାଇବା ପାଇଁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ପ୍ରଭୁ ଯୋଉଠି ଆପଣମାନଙ୍କୁ ପ୍ରେରଣ କରୁଛନ୍ତି, ସେଇ ଜାଗାକୁ ଯାଆନ୍ତୁ। ପ୍ରଭୁ ଯୋଉଠି ଆପଣଙ୍କୁ ରଖୁଛନ୍ତି, ସେଇ ଜାଗାରେ ରୁହନ୍ତୁ। ପ୍ରଭୁଙ୍କର ଇଚ୍ଛା ଅନୁସାରେ ତାଙ୍କର ଯୋଜନାକୁ ଯଦି ଆପଣମାନେ ସଫଳ କରିବେ, ତାହେଲେ ଆପଣମାନେ କଣ ହେବେ? ଆପଣଙ୍କ ସାଙ୍ଗରେ ପ୍ରଭୁ ହେବେ। ପରମେଶ୍ୱରଙ୍କର ସହବର୍ତ୍ତୀ ଯଦି ଆଶୀର୍ବାଦ ଅନୁଗ୍ରହ ଆପଣଙ୍କ ସାଙ୍ଗରେ ରହିବ ପ୍ରିୟ ବନ୍ଧୁମାନେ। ସେଥିପାଇଁ ତାହାରେ ଲୋକ ଅଛନ୍ତି, ମୁଁ ପ୍ରକୃତ ଦ୍ରାକ୍ଷଲତା, ପୁଣି ମୋହର ପିତା କୃଷକ। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ଦେଖନ୍ତୁ, ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହେଲେ ତାହାକୁ କାଟି ପକାନ୍ତି। ଯେ ଯୋଉ ଗଛରେ ଫଳ ଫଳି ନଥିବା ଗଛ ଗୁଡାକୁ କଣ କରାହବ? ସେଇ ଶାଖା ମାନଙ୍କୁ କାଟି ଫୋପାଡ଼ି ଦିଆଯିବ। ଫଳ ଫଳବା ଦରକାର, ସବୁରେ ଫଳ ଫଳବା ଦରକାର। ଆପଣଙ୍କର ଯଦି ଫଳ ଫଳୁନାହାନ୍ତି, ପ୍ରଭୁଙ୍କ ନିମନ୍ତେ ଆତ୍ମା ଲାଭ କରୁନାହାନ୍ତି, ଫଳ ଫଳୁନାହାନ୍ତି, ତାହେଲେ ସେଟାକୁ କାଟିକି କଣ କରାଯିବ? ଫୋପାଡ଼ିଯିବ। ଯୋଉ ଶାଖା ଫଳ ଫଳୁଛି, ତାକୁ ଭଲ ଯତ୍ନ ନିଆଯିବ। ତେଣୁକରି ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ପ୍ରଭୁଙ୍କ ନିମନ୍ତେ ଫଳ ଫଳନ୍ତୁ, ତାହେଲେ ପ୍ରଭୁ ଆପଣଙ୍କ ସାଙ୍ଗରେ ହେବେ, ପ୍ରଭୁଙ୍କ ପାଇଁ ବ୍ୟବହୃତ ହେବେ। ପ୍ରଭୁଙ୍କର ଇଚ୍ଛା ଅନୁସାରେ କାମ କରନ୍ତୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ସେଇ ପ୍ରକାର ଗୋଟେ ବିଜନେସ୍, ଆପଣଙ୍କର ଚାକିରି, ଆପଣଙ୍କର ଏଜୁକେସନ, ସବୁ ବିଷୟରେ ତାଙ୍କର ସାହାଯ୍ୟ ବିନା ଆମେ କିଛି କରିପାର ନାହିଁ। କେତେ ଲୋକ ତାଙ୍କେ ଭାବନ୍ତି ଯେ ମୁଁ ଚାକିରି କରିବା, ମୋ ପିଲାମାନଙ୍କୁ ମୁଁ କ'ଣ କରିପାରିବି, ମୋର ପାଖରେ ଟଙ୍କା ଅଛି, ପତ୍ର ଅଛି, ସବୁ ଅଛି, ମୁଁ କ'ଣ ହେବି, ପଇସା ଦେଇକିରି ମୁଁ ଚାକିରି କରାଇବି।
ବହୁତ ଲୋକମାନେ ଚେଷ୍ଟା କରୁଛନ୍ତି। ବାଇବଲରେ ଲେଖାଯାଏ, ଯାକବ ତାହାର ପ୍ରଥମ ଅଧ୍ୟାୟ ତାହିରେ 17 ପଦରେ ଲେଖାଯାଏ, ଯେକୌଣସି ମଙ୍ଗଳ ଦାନ ସିଦ୍ଧ ପର ଉର୍ଦ୍ଧ୍ୱ ସ୍ୱର୍ଗସ୍ଥ ପିତାଙ୍କ ଠାରେ ଅଛି, ସବୁ ତାଙ୍କର ଦ୍ୱାରା ହିଁ ହେବ। ତେଣୁ ଆପଣମାନେ କଣ ହେବା ଦରକାର? ପ୍ରଥମରେ ପ୍ରାର୍ଥନା କରନ୍ତୁ, ତାଙ୍କର ସାହାଯ୍ୟ ଦରକାର। ତାଙ୍କର ବିନା ଆମେ କିଛି କରିପାରିବା ନାହିଁ, କିଛି କରିପାରିବା ନାହିଁ। ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ ପ୍ରଥମରେ ତାଙ୍କର ସାହାଯ୍ୟ ଦରକାର, ତାଙ୍କର ଅନୁଗ୍ରହ, ତାଙ୍କର ସାହାଯ୍ୟ ବିନା, ତାଙ୍କର ବିନା ଆମେ କିଛି କରିପାରିବା ନାହିଁ। ତେଣୁକରି ଆପଣଙ୍କର ପଢ଼ାପଢ଼ି ହୁଅନ୍ତୁ, ଆପଣଙ୍କର ଚାକିରି ବିଷୟରେ ହୁଅନ୍ତୁ, ଆପଣଙ୍କର ବିଜନେସ୍ ହୁଅନ୍ତୁ, ଆପଣଙ୍କର ସେବା କାର୍ଯ୍ୟରେ ହୁଅନ୍ତୁ, ପ୍ରଭୁଙ୍କର ସାହାଯ୍ୟ ଦରକାର। ତାଙ୍କର ସାହାଯ୍ୟ ବିନା ଆମେ କିଛି କରିପାରିବା ନାହିଁ। ତେଣୁକରି ପ୍ରାର୍ଥନା କରନ୍ତୁ। ଆଜିର ବାକ୍ୟ ଅନୁସାରେ ସେବା ହେଲେ ବି ତାଙ୍କେ ଆମର ସାଙ୍ଗରେ ଆସନ୍ତୁ, ବିଜନେସ୍ ହେଲେ ବି ବିଜନେସ୍ କରିବା ଜାଗାରେ ଯୀଶୁ ଆମମାନଙ୍କ ସାଙ୍ଗରେ ରହିବା ଦରକାର। ତାହେଲେ ଆମେ ଯଦି ତାଙ୍କର ପ୍ରିୟ ହେବା, ତାଙ୍କର ଇଚ୍ଛାକୁ ଆମେ ସଫଳ କରିବା, ତାହେଲେ ସେ ଆମମାନଙ୍କର ସହବର୍ତ୍ତୀ ହେବେ। ପ୍ରଭୁ ଯାହା ଘୃଣା କରିବେ, ସେଇଟାକୁ ଆମେ ମଧ୍ୟ ଘୃଣା କରିବା ଦରକାର। ପ୍ରଭୁ ଯୋଉଟା ଇଚ୍ଛା କରିବେ, ସେଇଟାକୁ ଆମେ ଭଲ ପାଇବା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। Thank you, Jesus. Thank you, Holy Spirit. ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ଆଜି ବାକ୍ୟ ଶୁଣିଥିଲେ, ଆମେ ବିଶ୍ୱାସ କରୁଛନ୍ତି, ଇଚ୍ଛା କରୁଛନ୍ତି, ଆଜିରୁ ମୋ ପରିବାରରେ, ମୋ ଜୀବନରେ, ମୋର ବିଜନେସରେ, ମୋ ଚାକିରିରେ, ମୋର ପଢ଼ାପଢ଼ିରେ ପ୍ରଭୁ ମୋର ସାହାଯ୍ୟ। Hallelujah, thank you, Jesus. ମୋର ବିନା ତମେ କିଛି, ମୋ ବିନା ତମେ କିଛି କରିପାର ନାହିଁ। ମୋ ପ୍ରିୟ ମଣ୍ଡଳୀ, ପ୍ରିୟ ଭାଇ ଭଉଣୀମାନେ, ମୋ ବିନା ତମେ କିଛି କରିପାର। ଆପଣଙ୍କର ସବୁ ବିଷୟରେ ତାଙ୍କର ସାହାଯ୍ୟ ଦରକାର, ତାଙ୍କର ଅନୁଗ୍ରହ ଦରକାର। ତେଣୁ ଆପଣମାନେ ନିଜକୁ ସମର୍ପଣ କରନ୍ତୁ, ତାଙ୍କର ଇଚ୍ଛା ସଫଳ କରନ୍ତୁ। ହାଲେଲୁୟା। ପ୍ରଭୁଙ୍କ ପାଇଁ ପ୍ରଥମ ସ୍ଥାନ ଦିଅନ୍ତୁ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। Hallelujah, thank you, Jesus. ତୁମରି ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁ।